ଆଜି ସକାଳ ସମୟରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଛପଟେ ଥିବା ଟୋକୁର୍ଲା ଗ୍ରାମ ପୋଖରୀରେ ଏକ ନବଜାତ ଶିଶୁର ମୃତଦେହକୁ ଦେଖି ଗ୍ରାମବାସୀମାନଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। କାହିଁକିନା ଗ୍ରାମର ଲୋକମାନେ ଏହି ପାଣିକୁ ବ୍ୟବହାର କରୁଥିବାରୁ କିଏ ଓ କାହିଁକି ଶିଶୁର ମୃତଦେହକୁ ପୋଖରୀରେ ପକାଇଲା, ସେ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ମଧ୍ୟ ପାଇଥିଲା। ପରେ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ସୋହେଲା ଥାନା ଅଞ୍ଚଳର ଗୁଣନିଧି ସାହୁ ନାମକ ଜଣେ ବ୍ୟକ୍ତିଙ୍କର ଏକ ନବଜାତ ଶିଶୁକନ୍ୟା ମୃତ ଅବସ୍ଥାରେ ଜନ୍ମ ହୋଇଥିବାରୁ ତାକୁ ସ୍ଥାନୀୟ ପୋଖରୀ ଭିତରକୁ ଭସାଇ ଦେଇଥିଲେ, ଯାହାକୁ ନେଇ ମୃତ ଶିଶୁକନ୍ୟାଟିର ବାପା ଏହି କଥାକୁ ସ୍ୱୀକାର କରିଛନ୍ତି।
ଆମର୍ ଗାଁ ଝିଅର୍ 26 ତାରିଖ ଆଡ଼ମିଟ୍ ହେଇଥିଲୁ। ରାତିରେ 11 ବଜେ ନନି ଗୋଟେ ହେଲା, ଖରାପ ହେଇଗଲା। ସେଟାକେ ଆମେ ନେଇକରି ବନ୍ଦରେ ଓହ୍ଲେଇ ନେଇଥିଲୁ। ସେ ନନିଟା ଖରାପ ହେଇକରି ଜନ୍ମ ହେଲା। ଆମର୍ ମୁଡ଼ଟା କାମ ନାଇଁ କରୁଥାଇ ତ ସେଥିର୍ଲାଗି ବୋଲିକରି କାଣା କର୍ମୁ ବୋଲିକରି ଆମର୍ନ ସାଧନ ବିଲ୍ ନାଇଁ। ଦୁଃଖ ଲାଗୁଥିଲା ଆଜ୍ଞା, ବହୁତ ଦୁଃଖ ଲାଗୁଥିଲା। ପହେଲା ନମ୍ବର ଏଇଟା।
ଗରମ ପାଏନ୍ ଥି ସେଟା ସିଝେଇ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।